ତୁମେମାନେ ଯଦି ମୋର ବାକ୍ୟରେ ସ୍ଥିର ହୋଇ ରହିବ, ତେବେ ମୋର ପ୍ରକୃତ ଶିଷ୍ୟ ହେବ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ସମସ୍ତଙ୍କୁ ଜୟ ଯୀଶୁ। ଆମ୍ଭେମାନେ ସମସ୍ତେ ତପସ୍ୟା କାଳକୁ 40 ଦିନ 40 ରାତ୍ରି ସମାପ୍ତ କରିସାରିବା ପରେ ଏହି ପୁଣ୍ୟ ସପ୍ତାହରେ ଆମେ ସମସ୍ତେ ଅଛୁ। ଇତି ଅବସରରେ ଆଜିର ସୁସମାଚାର ମାଥିଉ 26 ତାର 17ରୁ 19 ପଦକୁ ଶୁଣିବା ଏବଂ ଏହାର କିଛି ଅଂଶକୁ ସ୍ୱଳ୍ପରେ ଆମେ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବା। ତାଡ଼ି ଶୂନ୍ୟ ରୁଟି ପର୍ବର ପ୍ରଥମ ଦିନ ଶିଷ୍ୟମାନେ ଯୀଶୁଙ୍କ ନିକଟକୁ ଯାଇ ପଚାରିଲେ, ଆମେ ଆପଣଙ୍କ ପାଇଁ କେଉଁଠାରେ ନିସ୍ତାର ପର୍ବ ଭୋଜି ପ୍ରସ୍ତୁତ କରିବୁ? ଯୀଶୁ କହିଲେ, ନଗରକୁ ଯାଅ ଓ ଅମୁକ ଲୋକ ନିକଟକୁ ଯାଇ ତାଙ୍କୁ କୁହ, ଗୁରୁ କହିଛନ୍ତି, ମୋର ସମୟ ସନ୍ନିକଟ ହେଲାଣି, ତୁମ ଘରେ ମୁଁ ମୋ ଶିଷ୍ୟମାନଙ୍କ ସଙ୍ଗେ ନିସ୍ତାର ପର୍ବ ପାଳନ କରିବି। ଶିଷ୍ୟମାନେ ଯାଇ ଯୀଶୁଙ୍କ ନିର୍ଦ୍ଦେଶ ଅନୁଯାୟୀ ନିସ୍ତାର ପର୍ବ ଭୋଜିର ଆୟୋଜନ କଲେ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଏହି ସୁସମାଚାରକୁ ଆଧାରିତ କରି ଆମେ ସ୍ୱଳ୍ପରେ ଅନୁଧ୍ୟାନ କରିବା ପାଇଁ ଚେଷ୍ଟା କରିବା। ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ ତାର 17 ପଦରେ ଲେଖା ଅଛି, ତାଡ଼ି ଶୂନ୍ୟ ପର୍ବ ଓ ନିସ୍ତାର ପର୍ବ। ତେବେ ଆମେ ଜାଣିବା ପାଇଁ ଚେଷ୍ଟା କରିବା ତାଡ଼ି ଶୂନ୍ୟ ପର୍ବ କ'ଣ। ଇସ୍ରାଏଲୀୟମାନେ ବର୍ଷା ଆରମ୍ଭରେ ଯବ ବା ଗହମକୁ ଅମଳ କରୁଥିଲେ ଏବଂ ତାହାର ନୂତନ ଫଳକୁ ରୁଟି ତିଆରି କରି ସେମାନେ ଭକ୍ଷଣ କରୁଥିଲେ ଏବଂ ପୂର୍ବ ବର୍ଷର ଅଂଶ ଅର୍ଥାତ୍ ତାଡ଼ି ନୂତନ ରୁଟିରେ ମିଶ୍ରଣ ନ କରି ସେଇ ରୁଟିକୁ ସେମାନେ ତିଆରି କରୁଥିଲେ, ଯାହାକି ସେମାନେ କାଳକ୍ରମେ ଧୀରେ ଧୀରେ ଏହି ତାଡ଼ି ଶୂନ୍ୟ ରୁଟି ବା ତାଡ଼ି ରହିତ ରୁଟିକୁ ନିଜର ଉତ୍ସବ ବା ନିଜର ପର୍ବ ଭାବରେ ପାଳନ କରି ଆସୁଥିଲେ। ଏହା ସେମାନଙ୍କର ସ୍ମରଣ ପାଇଁ କରୁଥିଲେ। ବର୍ତ୍ତମାନ ପ୍ରଶ୍ନ ଆସୁଛି, ନିସ୍ତାର ପର୍ବ କ'ଣ? ଏହି ନିସ୍ତାର ପର୍ବ ଏବ୍ରେୟ ଭାଷା ଅନୁଯାୟୀ ପେସାହ ଏବଂ ଗ୍ରୀକ ଭାଷା ଅନୁଯାୟୀ ପାସ୍କା। ଏହାର ଅର୍ଥ ହେଲା ପ୍ରଭୁଙ୍କର ଅତିକ୍ରମ। ଖ୍ରୀଷ୍ଟଙ୍କ ଯୋଗରେ ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଇଜିପ୍ଟୀୟମାନଙ୍କର ପ୍ରଥମ ସନ୍ତାନମାନଙ୍କୁ ନିହତ କରିବା ପାଇଁ ଇସ୍ରାଏଲୀୟମାନଙ୍କୁ ଯେଉଁ ନିର୍ଦ୍ଦେଶନାମା ଦେଇଥିଲେ, ତଦ ଅନୁଯାୟୀ ପିତା ଈଶ୍ୱର ସେଇ ଇଜିପ୍ଟ ଦେଶ ଦେଇ ଅତିକ୍ରମ କରୁଥିଲେ ସେଇ ରାତିରେ ଏବଂ ପିତା ଈଶ୍ୱରଙ୍କର ନିର୍ଦ୍ଦେଶ କ୍ରମେ ଇସ୍ରାଏଲ ଜାତିମାନେ ଏକ ମେଷ ଶାବକକୁ ବଧ କରି ସେଇ ମେଷ ଶାବକର ରକ୍ତ ଛିଟାକୁ ନିଜ ଗୃହରେ, ନିଜ ଗୃହର ଦ୍ୱାର ବନ୍ଧ ବା ଚୌକାଠରେ ଲେପନ କରୁଥିଲେ ଏବଂ ସେଇ ରକ୍ତ ଛିଟା ଥିଲା ସେମାନଙ୍କର ଉଦ୍ଧାର କାର୍ଯ୍ୟର ପ୍ରତୀକ। ପିତା ଈଶ୍ୱର ସେହି ଗୃହକୁ ଛାଡ଼ିଦେଇ ଇଜିପ୍ଟୀୟମାନଙ୍କର ଗୃହରେ ପ୍ରବେଶ କରି ପ୍ରଥମ ସନ୍ତାନମାନଙ୍କୁ ନିହତ କରିଥିଲେ ଏବଂ ସେହି ରାତିରେ ହିଁ ଇଜିପ୍ଟୀୟମାନଙ୍କ କବଳରୁ ଇସ୍ରାଏଲୀୟମାନେ ମୁକ୍ତ ହୋଇପାରିଥିଲେ ଦାସତ୍ୱରୁ। ଏବଂ ଏହି ବିଷୟକୁ ଆମେମାନେ ଦେଖୁଅଛୁ, ତାହା ମୁକ୍ତିର ସ୍ମାରକୀ ରୂପେ ଇସ୍ରାଏଲ ଜାତି ପାଳନ କରୁଥିଲେ ଏବଂ ସେହି ମୁକ୍ତିର ସ୍ମାରକୀ ଅନୁରୂପେ ସେମାନେ ଏକ ମେଷ ଶାବକକୁ ବଧ କରି ସେହି ଉତ୍ସବକୁ ପାଳନ କରୁଥିଲେ। ମୁକ୍ତିର ସ୍ମାରକୀ ରୂପେ ଏହା ଏକ ମେଷ ଶାବକକୁ ବଧ କରିସାରିବା ପରେ ତାହା ପିତାଙ୍କର ନିର୍ଦ୍ଦେଶନା କ୍ରମେ ସେମାନେ ସେହି ପର୍ବକୁ ବା ଉତ୍ସବକୁ ପାସ୍କା ପର୍ବ ଉତ୍ସବ ରୂପେ ପାଳନ କରି ଆସୁଥିଲେ। ତେବେ ଏହି ନିୟମକୁ ଆମ୍ଭେମାନେ ଦେଖୁଅଛୁ ନୂତନ ନିୟମରେ ଯେ ପ୍ରଭୁ ଖ୍ରୀଷ୍ଟ ନିଜେ ତାହାର ପ୍ରତୀକ ଅଟନ୍ତି। ତେଣୁ ଯୋହନ ଲିଖିତ ସୁସମାଚାର 1 ଅଧ୍ୟାୟ 29 ପଦରେ ଆମେ ଦେଖୁ, ଏହି ଦେଖ ପରମେଶ୍ୱରଙ୍କର ମେଷ ଶାବକ, ଯେ ଜଗତର ପାପ ହରଣ କରନ୍ତି। ପୁଣି ଥରେ ଯିଶାଇୟ ଭବିଷ୍ୟତ ବକ୍ତାଙ୍କର ଗ୍ରନ୍ଥ 53 ଅଧ୍ୟାୟ ତାର 7 ପଦରେ ଆମେ ଦେଖୁଅଛୁ, ନିହତ ହେବା ପାଇଁ ଗୋଟାଏ ମେଷ ଶାବକ ଲୋମ କଟାଳିମାନଙ୍କ ନିକଟରେ ଯେଉଁଭଳି ଭାବେ ନିରୀହ ଭାବରେ ଠିଆ ହୋଇ ରହିଥାଏ, ସେଇଭଳି ପ୍ରଭୁଙ୍କର ଦାସ ନୀରବରେ ନିଜର ମୁଖ ଉନ୍ମୁକ୍ତ ନ କରି ଠିଆ ହୋଇ ରହିଥିଲେ। ଅର୍ଥାତ୍ ଯିହୁଦୀମାନେ ଏହି ପର୍ବକୁ, ଏହି ସମସ୍ତ ବିଷୟକୁ ସେମାନେ ପାସ୍କା ଉତ୍ସବରେ ସ୍ମରଣ କରି ଆସୁଥିଲେ। ତାହା ଯଥାର୍ଥରେ ଯୀଶୁଙ୍କର ମୃତ୍ୟୁରେ ସାର୍ଥକ ହୋଇଥିଲା ଏବଂ ଯୀଶୁ ନୂତନ ନିୟମରେ ପାସ୍କା ରୂପରେ ଆମ୍ଭମାନଙ୍କୁ ପ୍ରଦାନ କରୁଅଛନ୍ତି ତାହାଙ୍କର ନିଜ ସ୍ୱଶରୀରକୁ। ତେଣୁ ପ୍ରଥମ କରିନ୍ଥୀୟ 5 ଅଧ୍ୟାୟ 7 ପଦରେ ଲେଖା ଅଛି, ଯେଉଁଥିରେ ପାଉଲ କହନ୍ତି, ଆମ ପାସ୍କା ମେଷ ଶାବକ ପ୍ରଭୁ ବଳି ହୋଇଛନ୍ତି। ଏହା ଘଟିଥିଲା ପିତା ଈଶ୍ୱରଙ୍କର ଯୋଜନା କ୍ରମେ, କିନ୍ତୁ ଇସ୍କାରିୟତ ଜୁଦାସଙ୍କର ବିଶ୍ୱାସଘାତକତା ଦ୍ୱାରା। ତେଣୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ କହନ୍ତି ମାଥିଉ ଲିଖିତ ସୁସମାଚାର 26 ଅଧ୍ୟାୟ 24 ପଦରେ, ଯାହାଙ୍କୁ ମୋ ପାଇଁ ବିଶ୍ୱାସଘାତକତା କରିବାକୁ ଅଛି, ଯଦି ସେ ଜନ୍ମ ନ ହୋଇଥିଲେ ଭଲ ହୋଇଥାନ୍ତା, ତାହାଙ୍କର ଜୀବନ ଧିକ୍। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆଜି ଆମ୍ଭେମାନେ ସମସ୍ତେ ଏହି ସୁନ୍ଦର ସମୟରେ ଏହି ବାକ୍ୟକୁ ଶ୍ରବଣ କରୁଅଛୁ। ତେବେ ଆଜି ଆମ୍ଭେମାନେ ସମସ୍ତେ ସେଇ ବିଶ୍ୱାସଘାତକ ଇସ୍କାରିୟତ ଜୁଦାସଙ୍କ ଭଳି ଆମ୍ଭମାନଙ୍କର ଜୀବନରେ ବେଳେବେଳେ ହୋଇଥାଉ। ନିଜ ପରିବାରରେ ହେଉ, ନିଜର ବ୍ୟକ୍ତିଗତ ଜୀବନରେ ହେଉ, ନିଜର ବନ୍ଧୁବାନ୍ଧବକୁ ହେଉ, ନିଜର ପୁଅ ଝିଅମାନଙ୍କୁ ହେଉ, ଆମେମାନେ ବେଳେବେଳେ ସେମାନଙ୍କୁ ବିଶ୍ୱାସଘାତକତା କରିଅଛୁ, ସେମାନଙ୍କୁ ଶତ୍ରୁମାନଙ୍କ ନିକଟକୁ ପେଲି ଦେଇଅଛୁ, ନିଜର ଭଳି ଆମେ ଭାବିନାହୁଁ। କିନ୍ତୁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ପ୍ରତ୍ୟେକ ମନୁଷ୍ୟ ଜାତିଙ୍କୁ ନିଜର ମନେ କରି ସେ ପ୍ରେମ ଓ ସ୍ନେହ ପ୍ରକାଶ କରିଥିଲେ। ତେଣୁ ଆମେମାନେ ଦେଖିବାକୁ ଅଛି ପ୍ରଥମ କରିନ୍ଥୀୟ ତାର 5 ଅଧ୍ୟାୟ 7 ପଦରେ ପୁଣି ଥରେ ସାଧୁ ପାଉଲ କହନ୍ତି, ପୁରୁଣା ଖମୀରକୁ ପରିଷ୍କାର କର, ଯେପରି ତୁମେମାନେ ପ୍ରକୃତରେ ଏକ ସତେଜ ଖମୀର ଶୂନ୍ୟ ମଇଦା ଗୋଳା ସଦୃଶ୍ୟ ହୋଇପାରିବ। ସେ ପୁଣି ଥରେ କହନ୍ତି ସେଇ ସମାନ ଉକ୍ତିଟିକୁ, ପୁରୁଣା ଖମୀରକୁ ପରିଷ୍କାର କର, ଯେପରି ତୁମେମାନେ ପ୍ରକୃତରେ ଏକ ସତେଜ ଖମୀର ଶୂନ୍ୟ ମଇଦା ଗୋଳା ସଦୃଶ୍ୟ ହୋଇପାରିବ। ମୋ ପ୍ରିୟ ଭାଇ ଓ ଭଉଣୀମାନେ, ଆମ୍ଭେମାନେ ସେଇ ପୁରୁଣା ଖମୀର ରୂପକ ହିଂସା, କୂଟ, କପଟ, ଅନ୍ୟାୟ ଓ ଦ୍ୱେଷରେ ଏହି ପାସ୍କା ପର୍ବକୁ ପାଳନ କରିବା ଅନୁଚିତ। କିନ୍ତୁ ନୂତନ ଖମୀରରେ, ଏହି ନୂତନ ଖମୀର ସତ୍ୟତା, ନ୍ୟାୟ, ଅନ୍ୟମାନଙ୍କୁ ସାହାଯ୍ୟ କରିବା, ପ୍ରେମ ଏବଂ ସ୍ନେହ ଏବଂ ଅନୁକମ୍ପାର ସହ ଏହି ନୂତନ ଖମୀର ପାସ୍କା ପର୍ବକୁ ପାଳନ କରିବା ପାଇଁ ପ୍ରଭୁ ଯୀଶୁ ଖ୍ରୀଷ୍ଟ ଆଜି ଆମ ସମସ୍ତଙ୍କୁ ଆହ୍ୱାନ ଜଣାନ୍ତି। ତେବେ ଆମେ ଏହି ନିସ୍ତାର ପର୍ବ ବା ପାସ୍କା ପର୍ବର ଏହି ପୁଣ୍ୟ ସପ୍ତାହରେ ଆମେ ସମସ୍ତେ ଅଛୁ। ଆଜି ହୁଏତ ଏହି କରୋନା ଭୂତାଣୁ ହେତୁ ସମଗ୍ର ବିଶ୍ୱ ନିଜ ନିଜ ଗୃହରେ କାରାବନ୍ଦୀ ହୋଇ ଅଛନ୍ତି। ତେଣୁ ଆମ୍ଭମାନଙ୍କୁ ଅନୁକୂଳ ପରିବେଶ ହେତୁ, ଅନୁକୂଳ ପରିବେଶ ସାହାଯ୍ୟରେ ନିଜ ନିଜ ଗୃହରେ ରହି ଏହି ପାସ୍କା ପର୍ବ ବା ନିସ୍ତାର ପର୍ବକୁ ପାଳନ କରିବା ପାଇଁ ଆହ୍ୱାନ ଜଣାଏ। ଆସନ୍ତୁ ଆମ୍ଭେମାନେ ସମସ୍ତେ ନିଜେ ପ୍ରସ୍ତୁତ ହେବା ପ୍ରଭୁ ଯୀଶୁଙ୍କର ସେଇ ପୁନରୁତ୍ଥାନ ପର୍ବକୁ, ତାହାଙ୍କର ମରଣ, ତାହାଙ୍କର ଯାତନା, ତାହାଙ୍କର କ୍ରୁଶବିଦ୍ଧ ଏବଂ ତାହାଙ୍କର ପୁନରୁତ୍ଥାନର ରହସ୍ୟକୁ ଆମ୍ଭେମାନେ ସ୍ମରଣ କରିବା ପ୍ରସ୍ତୁତ ହେବା ସମୟରେ ତାହାଙ୍କୁ ଆମେ ଜଗି ରହିବା ଏବଂ ତାହାଙ୍କର ଏହି ପୁନରୁତ୍ଥାନ ପର୍ବକୁ ସ୍ମରଣ କରିବା ନିଜ ହୃଦୟରେ, ନିଜ ପରିବାରରେ। ହୁଏତ ଏହା ଆମମାନଙ୍କର ଇତିହାସରେ ଆମ ଜନ୍ମଠାରୁ ଆଜି ପର୍ଯ୍ୟନ୍ତ କେବେ ମଧ୍ୟ ଘଟିନଥିଲା, ଏହି ପ୍ରକାର ବିଶ୍ୱ ବନ୍ଦ ହୋଇଯିବ। ଏହା କେବଳ ପିତା ଈଶ୍ୱର, ପ୍ରଭୁ ଯୀଶୁ ଖ୍ରୀଷ୍ଟ ଓ ଆତ୍ମା ଈଶ୍ୱରଙ୍କର ଯୋଜନା କ୍ରମେ ହିଁ ଘଟୁଅଛି। ଆମେ ବିଶ୍ୱାସପୂତ ପ୍ରାଣରେ ଆମେମାନେ ଏହି ରହସ୍ୟକୁ ଗ୍ରହଣ କରିବା ଏବଂ ତାହାଙ୍କୁ ନିଜ ମଧ୍ୟରେ ପାଳନ କରିବା ପାଇଁ ଚେଷ୍ଟା କରିବା। ତେବେ ଯାଇ ହିଁ ଆମ୍ଭେମାନେ ଏହି ନିସ୍ତାର ପର୍ବ ବା ପାସ୍କା ପର୍ବର ରହସ୍ୟକୁ, ମହତ୍ତ୍ୱକୁ ବୁଝିପାରିବା ଏବଂ ଅନ୍ୟମାନଙ୍କୁ ସ୍ନେହ ପ୍ରେମ ପ୍ରକାଶ କରିପାରିବା, ଯୀଶୁଖ୍ରୀଷ୍ଟ ଯେଉଁଭଳି ଭାବରେ ତାହା ପ୍ରକାଶ କରିଥିଲେ। ଆସନ୍ତୁ ସମସ୍ତେ ଏହି ପର୍ବକୁ ଶାନ୍ତିର ସହ ପାଳନ କରିବା ପାଇଁ ମୁଁ ଆପଣମାନଙ୍କୁ ଅନୁରୋଧ କରୁଅଛି। ପିତା ଓ ପୁତ୍ର ଏବଂ ପବିତ୍ର ଆତ୍ମାଙ୍କ ନାମରେ ଆମେନ୍।